ଆଜି ସପନି ଅଜାଙ୍କ ସପନ ଦେଖା କଥା ମୋର ମନେ ପଡ଼ିଗଲା। ଆଜ୍ଞା ହଁ, ସକାଳୁ ସକାଳୁ ଉଠିଲା ବେଳକୁ ଇନ୍ଦ୍ରଦେବ ଟିକେ ହାଲକାଇକି କୋପ କରିଦେଇଛନ୍ତି। ଆଉ ଭାବୁଥିଲି ଆଜି ଟିକେ ସମୁଦ୍ର ଆଡ଼ିକି ବୁଲିବାକୁ ଗଲେ କେମିତି ହୁଅନ୍ତା। ହେଲେ ମୋ ଭାବିବାରେ କ'ଣ, ଦେଖୁନାହାନ୍ତି ଏ ବର୍ଷାକୁ କେମିତି ପୁରା ଗାଳି ଦେଇ ଯାଉଛି, ସତେ ଯେମିତି ମତେ ମାଟି ଉପରେ ଶୁଆଇ ଦେଇ ମୋ ପିଠି ଉପରେ କିଏ ଡେଉଁଛି। ଏବେ ମୁଁ ବଜାରକୁ ବାହାରିଗଲି ମାଛ ଆଣିବା ପାଇଁ। ହେଲେ ମାଛ ନ ଆଣି ଚିକେନ ଆଣିକି ଫେରିଲି। କିଏ ମାଛକୁ ଆଣି ଏତେ ପାଲା କରିବ, ସେସବୁ ତ ମୋ ଦ୍ୱାରା ନୁହଁ। ସେଥିପାଇଁ ଚିକେନ ଆଣିକି କୁଟ କୁଟ କରି କାଟିଦେଲି। ଦେଖୁନାହାନ୍ତି, ଚିକେନକୁ ମୁଁ ଏମିତି ଗାଧେଇ ଦଉଛି, ସେମିତି ମୁଁ ବି ଦିନେ ଗାଧେଇନି। ତାପରେ ଏଠି ପିଆଜ କଟାକଟି କାର୍ଯ୍ୟକ୍ରମରେ ଲାଗିଗଲି। ଆଜ୍ଞା ହଁ, ଆଣିଛି ତ ମୁଁ, କରିବ କିଏ? ତାପରେ ଏଠି ଷ୍ଟାଇଲ ମାରି ପିଆଜକୁ ଉପରକୁ ପକଉଥିଲି। ହେଲେ ପିଆଜଟି ମୋବାଇଲ ଉପରେ ପଡ଼ି ମୋବାଇଲଟି ମୋର ତେଲ କଡ଼େଇରେ ଛାଣି ହେଇଗଲା। ଏଇଠି ଦେଖୁନାହାନ୍ତି, ଚିକେନଟିକୁ ମୁଁ ପୁରା ଅଗଲା ପ୍ରକାର କଷି ସାରିଲିଣି। ତ ଚିକେନ କଷାକୁ ଦେଖି ମୋ ପାଟିରୁ ଲାଳ ପୁରା ଝରଝର ହେଇ ଝରି ପଡ଼ିଲାଣି। ଆଉ କଣ ଅଛି, ଥାଳିଏ ଭାତକୁ ଚିକେନ କଷାକୁ ଧରି ମୁଁ ବସି ପଡ଼ିଲି ଖାଇବାକୁ। ଖାଇସାରିବା ପରେ ସେ ଦୁଷ୍ଟ କୁମ୍ଭକର୍ଣ୍ଣଟି ମୋ ଦେହରେ ପଶିଗଲା। ଏବେ ତ ମୁଁ ସମୁଦ୍ର ପାଣିରେ ବୁଡୁଛି, କଙ୍କଡ଼ା ମାନଙ୍କ ସହିତ ଖେଳୁଛି। ଦେଖୁନାହାନ୍ତି, ଏ ଡୋଳିରେ ମୁଁ ଏମିତି ଝୁଲୁଛି, ମତେ ଲାଗୁଛି କିଛି ସମୟ ପାଇଁ ମୁଁ ରାଜା ହେଇଗଲି କି। ତାପରେ ହଠାତ୍ ମୋ ନିଦଟି ଭାଙ୍ଗିଗଲା ବେଳକୁ ମୋର ମନେ ପଡ଼ିଗଲା ସପନି ଅଜାଙ୍କ ସପନ ଦେଖା। ଆଜ୍ଞା ହଁ, ଏସବୁ ସ୍ୱପ୍ନ ଥିଲା। ତାପରେ ଆଉ କଣ, ମନ ଦୁଃଖରେ ଚା ଟିକେ ପିଇ ଦେଇକି ଏଇଠି ମିନି ବ୍ଲଗଟିକୁ ଅଫ୍ କରୁଛି। ରହୁଛି, ଜୟ ଜଗନ୍ନାଥ।